ଧରା ପଡ଼ିଲେ ମୋବାଇଲ ଲୁଟେରା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୁଳିମାଟିଠାରେ। ସୂଚନା ମୁତାବକ, ଘଟଗାଁ ଥାନା ଖମଣମୁଣ୍ଡ ଗ୍ରାମର ମନୋରଞ୍ଜନ ସିଂ ଓରଫ ଲିପୁ, ପିତା ଅକ୍ଷୟ ସିଂ ଏବଂ ସୋମନାଥ ମହାରଣା ଓରଫ କୁନୁ ନାମକ ଦୁଇ ଜଣ ବ୍ୟକ୍ତି ପଲସର ବାଇକ୍ ଯୋଗେ ଆନନ୍ଦପୁର ପଟରୁ ଘଟଗାଁ ଅଭିମୁଖେ ଫେରୁଥିବା ବେଳେ କୁଳିମାଟି ନିକଟରେ ଉକ୍ତ ଗ୍ରାମର ବାବୁଲା ନାୟକ ପାଖରୁ ଏକ ମୋବାଇଲ ଛଡ଼ାଇ ନେଇ ପଲସର ଯୋଗେ ପଳାଇ ଯାଉଥିବା ବେଳେ ଗ୍ରାମବାସୀ ଚୋରଙ୍କୁ ପିଛା କରିଥିଲେ। ତରତର ହୋଇ ଚାଲିଯାଉଥିବା ଦୁଇ ଜଣ ଚୋର ଏକ ହମ୍ପସ ନିକଟରେ ଭାରସାମ୍ୟ ହରାଇ ପଡ଼ିଯିବାରୁ ପିଛା କରୁଥିବା ଗ୍ରାମବାସୀ ତାଙ୍କୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଆନନ୍ଦପୁର କୋଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।